ଟିକେ କମ୍ ପକେଇବା। ଇଏ ହେଲା ଚାଟ୍ ମସଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ପୁରା ବଢ଼ିଆ ନିଦଟେ ଶୋଇକି ଏବେ ଉଠି ଯାଇଛି। ଆଉ ଆଜି ହେଇଯାଇଛି ଶୁକ୍ରବାର, ତ ସକାଳ ଆଜି କିଛି ବି ବ୍ଲଗ୍ସ ବନେଇନି। ଯେମିତିକି କହିଥିଲି କାଲିର ବ୍ଲଗ୍ରେ ଶ୍ଲୋକର ଦେହ ଖରାପ ଥିଲା, କିନ୍ତୁ ନାଇଁ, ଆଜି ତାର ସକାଳୁ ତା ଦେହ ବହୁତ ଭଲ ଅଛି। ସେ ପୁରା ଖେଳୁଛି, ସବୁ କରୁଛି। ଦେହରେ ବି ତାତି ନାହିଁ, ଜ୍ୱର ନାହିଁ। କିନ୍ତୁ ତଥାପି ମୁଁ ଜ୍ୱର ମେଡ଼ିସିନ ତାକୁ ଦେଇ ଦେଇଥିଲି ଆଉ ଏବେ ବି ସେ ଭଲ ଅଛି। ତ ସକାଳୁ ଆଜି ତାର ଯେହେତୁ ସ୍କୁଲ ନଥିଲା, ଟିକେ ଲେଟ୍ରେ ଉଠିକି ସବୁ କାମ ସେଥିରେ ଚଟାପଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ ଆଜି ସକାଳୁ ବ୍ଲଗ୍ କରିନି। ତାପରେ କାମ ଯେମିତି ସରିଗଲା, ଗୋଟେ ବଢ଼ିଆ ନିଦଟେ ଶୁଆଇଛି। ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ପୋଷ୍ଟ କରିଦେଲି 4ଟା ବେଳକୁ। ତାପରେ ଶୋଇଛି, ବଢ଼ିଆ ନିଦ। ମାନେ ମୁଁ ଦ୍ୱିପହରେ ବେଶୀ ଶୁଏନି, ଆଜି ଏତେ ସୁନ୍ଦର ନିଦ ଲାଗିଲା। ମା ପୁଅ ପୁରା ଶୋଇଛୁ। ଏବେ ହେଲାଣି 7ଟା 10। ବାବା, କ'ଣ ହେଲା? ରହ, ଯାଉଛି। ତ ଏବେ ହେଲାଣି 7ଟା 10 ଆଉ ଶ୍ଲୋକ ଯେଉଁ ସନ୍ଧ୍ୟା ହେଇଗଲାଣି ଆମର, କିନ୍ତୁ ମୁଁ ବି ସନ୍ଧ୍ୟା ଦେଇନି, because ମୁଁ ଆଜି ଟିକେ ଅଣ୍ଡା ଖାଇଥିଲି ଆଉ ନନଭେଜ୍ ଖାଇଲା ଦିନ ମୁଁ ସନ୍ଧ୍ୟା ଦିଏନି ଆମର। ମାନେ ସକାଳୁ ପୂଜା କରିଦେଇଛି, କିନ୍ତୁ ନନଭେଜ୍ ତାପରେ ଖାଇଛି ନା, ତ ମୁଁ ସନ୍ଧ୍ୟା ଦେଇନି। ଆଉ ସେ ହଜବେଣ୍ଡ ଦେବେ, କିନ୍ତୁ ତାଙ୍କର ଟିକେ ଅଛି ଅଫିସ୍ କାମ, ସେ ଆଉ ଟିକେ ପରେ ଦେବେ। ମୋ ପୁଅ ପାଇଁ କରୁଛି ଓଟ୍ସ। ତ ଚାଲନ୍ତୁ, ବ୍ଲଗ୍କୁ ଆଜିଠୁ, ମାନେ ବ୍ଲଗ୍କୁ ଏବେଠୁ ଷ୍ଟାର୍ଟ କରିବା, ରାତି ପର୍ଯ୍ୟନ୍ତ କ'ଣ ହେଉଛି। ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଶ୍ଲୋକ ପାଇଁ ଚାଲିଛି ଆମର ଓଟ୍ସ ବନେଇବା। ତାର ଟିକେ ଓଟ୍ସ ହେଇଗଲେ ତାର ଇଭିନିଂ ସ୍ନାକ୍ସ ଡନ୍। ଚାଲ, ଜଲ୍ଦି ଜଲ୍ଦି ହେଇଯାଉ। ସିଏ ଉଠିକି ଆଗ ମିକ୍ସଚର ଚୋବେଇଲାଣି। ଓଟ୍ସ ହେଲା ପର୍ଯ୍ୟନ୍ତ ବି ସେ ୱେଟ୍ କରିପାରୁନି, ତ ସିଏ ମିକ୍ସଚର ତାର ଖାଉଛି। ଚାଲ, ଇଏ ବସିଥାଉ, ଚାଲନ୍ତୁ ଯିବା ଶ୍ଲୋକ ପାଖକୁ। ଚିଉଁ ଚିଉଁ ଚିଉଁ, ବାହାରେ ଗୋଟେ କ'ଣ ସାଉଣ୍ଡ ହେଉଛି, ଚିଉଁ ଚିଉଁ ଚିଉଁ। ଶ୍ଲୋକ କାହିଁ? ଏଇଠି ଶ୍ଲୋକ। ତମ ମିକ୍ସଚର ଖାଇବା ସରିଗଲା? ସରିଗଲା? ସେ ସେମିତି ସାଉଣ୍ଡ କରେ ଗାଡ଼ି। ଆଉ ଯୋଉ ତମକୁ ଆଜି ତମକୁ କ'ଣ ଜ୍ୱର ହେଉଛି? ତମେ ଆଜି ଭଲ ଅଛ? ଟିକେ କହିଦିଅ, ମୁଁ ଭଲ ଅଛି। ଭଲ ଅଛି। ଟିକେ ସେଉଥିଲା? ନାଇଁ ଲୋ, ଟିକେ ମିକ୍ସଚର ଥିଲା, ଦେଲି ବା, ସେଉ ନାହିଁ ଆଉ। ହଁ, ତା ଟିଭି ଲାଗିଗଲା। ସେ ତାଙ୍କର ଆସିଗଲେ ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ, ସିଏ ମୋତେ ବାହାରେଇ ବାହାରେଇ ଟିକେ ଆଗ ମାଗିଲା, ମିକ୍ସଚର ଟିକେ ଦିଅ। ମୁଁ କହିଲି ହଁ, ମିକ୍ସଚର ଅଛି, ଟିକେ ଦେଇଦେଲି। ଏବେ କହୁଛି ଆଉ ସେଉ ଟିକେ ଥିଲା। ମୁଁ କହିଲି ନାଇଁ, ଏଇସବୁ ଜିନିଷ ଖାଇକି ଦେହ ଖରାପ କରୁଛି। ଯେତେ ଯାହା ମନା କଲେ ବି ହେଉନି। ଧୀରେ ଧୀରେ ଦେଖିବା, ବନ୍ଦ କରିବାକୁ ଚେଷ୍ଟା କରୁଛି।
Passenger auto.
Passenger auto କ'ଣ କରୁଛ?
ବନଉଛୁ।
ବନଉଛ? ଦେଖି ଦେଖି, ଆଉ ଥରେ ବନେଇଲ। ଏଇଟା ଅଟୋ?
ନା, ଏ ଖାଲି ତଳଟା, ଉପରେ ବନେଇଦେଲ, ବନେଇଦିଅ ଉପରଟା। ଏଟା ହୁଇଲ୍ କରିଦିଅ।
ଆଉ ଏଇଠି ବସିକି ତମର ଯୋଉ ହୋମୱାର୍କ କରିଦଉନ। ଏଇଠି ବସିକି ହୋମୱାର୍କ କରୁନ, ଷ୍ଟାଣ୍ଡିଂ ବେଞ୍ଚ ପାଇଁ। ଗେମ୍ ଖେଳି ସାରିଲେ କରିବ। କେତେବେଳେ କରିବ?
କାଲି କହ, କାଲି।
କେତେବେଳେ କରିବ? କାଲି ନୁହଁ, ଟିଚରଙ୍କୁ ପଠେଇବାର ଅଛି ବାବା। ମୋ ଗୁଡ୍ ବୟ। ଗନ୍ଦି ବାତ। ଚଲ ଚଲ, ବାଏ। ହଁ, ସ୍କୁଲ ଆଜି ଛୁଟି, କାଲି ଛୁଟି, କାଲି ସଟରଡେ, ସଣ୍ଡେ ବି ଛୁଟି। ଆହୁରି 2 ଡେଜ୍ ଛୁଟି ଅଛି ସ୍କୁଲ।
ଆ।
ଟିକେ ନାଚିଦେଲ, ଡ୍ୟାନ୍ସ କରିଦେଲ। ବାଜିଲା? ତୁ ଡ୍ୟାନ୍ସ କଲୁ, ତୋଟେ ବାଜିଲା, ଆମେ କ'ଣ କରିବୁ?
ହଁ, ଡ୍ୟାନ୍ସ କର, ବସ, ବସ।
ହଁ, ବସା। ମୁଁ କ'ଣ କଲି? ଜୋରେ ମାଡ଼ ହେଲା କି? ହଉ, ସରି ସରି, ଦେ ଆଉଁସି ଦେବି।
ମୁଁ ଜାଣିପାରିଲିନି ଲୋ, ସରି। ମୁଁ ଭାବିଲି ଧୀରେ କି ମାଡ଼ ହେଲା।
ବସ।
ଏବେ ହେଲାଣି 8:30। ଆମେ ଇଭିନିଂରେ ଇଭିନିଂ ଡ୍ରିଙ୍କ ପିଇକି ଟିକେ ବସିଲୁ। ପୁଅ ତ ତା ବାପାଙ୍କ ସହିତ ଖେଳୁଛି ଆଉ ମୁଁ ଟିକେ ଫୋନ୍ରେ କଥା ହେଉଥିଲି। ଏବେ ଚାଲନ୍ତୁ ପୁଅର କ୍ଷୀର ରୁଟି ତିନ୍ତେଇ ଦେବା। ଆଉ ଆଜି ଆମ ପାଇଁ ଡିନରରେ ହେଇଛି ମଟର, ତ ଝାଲ ମଟର ତାକୁ କରିବି ଯାଉଛି, ଏବେ କରିଦେବି, କାରଣ ଡିନର ଆମକୁ 8:30, ମୁଁ ତ 7:30ରେ ଖାଇବା କଥା, ବଟ୍ ଯେହେତୁ ଆଜି ମୁଁ ଲେଟ୍ରେ ଉଠିଲି, ମାନେ ଇଏ ସନ୍ଧ୍ୟାବେଳେ ଲେଟ୍ରେ ଉଠିଲି, 7ଟାରେ ଉଠିଲି, ତ ଇଭିନିଂ ଡ୍ରିଙ୍କକୁ ବିସ୍କିଟ୍ ଗୋଟେ ଖାଇଥିଲି, ସେଥିପାଇଁ ଡିନର ଆଜି ମୋର ଟିକେ ଲେଟ୍। ନହେଲେ ମୁଁ 7:30 ସୁଦ୍ଧା, 7:30 8ଟା ସୁଦ୍ଧା ଡିନର କରିଦେଉଛି। ବହୁତ ମାନେ କମ୍ ଟାଇମ୍ କି ଯେହେତୁ ମୋର ଟିକେ ଲେଟ୍ ହେଉଛି, 9ଟା ହେଇଯାଉଛି, ନହେଲେ ନାହିଁ ମୁଁ 7:30 8ଟାରେ କରିଦେଉଛି। ଆଜି ହେଇଯାଇଛି 8:30। ଏବେ ଯାଉଛି ତାକୁ ରେଡ଼ି କରିଦେବା ଆଉ ଆରାମସେ ଟେଷ୍ଟି ଟେଷ୍ଟି ଝାଲ ମଟର ଖାଇଦେବା।
ମୋ ମଟର ସିଝି ଯାଇଛି ବଢ଼ିଆ ସେ। ଏଥିରେ ପକେଇଦେବା ପିଆଜ ଆଉ ପକେଇବା କାକୁଡ଼ି। ଆହୁରି ଆପଣ ବିଲାତି ବି ପକେଇପାରିବେ। ବିଲାତି ଆମେ ଖାଉନୁ ଦୁଇ ଜଣ ଯାକ, ସେଥିପାଇଁ ମୁଁ ବିଲାତି ପକେଇନି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ତା ଦେହରେ ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଏସବୁ ଆପଣମାନେ ପକେଇ ପାରିବେ। ମୋର ଭାଗ୍ୟକୁ ସବୁ ସରିଯାଇଛି ଆଜି। ମୁଁ କେତେବେଳେ କରିବି? ଜିରା ଲଙ୍କା ଗୁଣ୍ଡ ସରିଯାଇଛି, ଗୋଲମରିଚ ଗୁଣ୍ଡ ସରିଯାଇଛି, ମଞ୍ଜିଟା ପଡ଼ିଗଲା। ତ ମୋତେ ଏବେ ଲୁଣ ପକେଇବି ଆଉ ଚାଟ୍ ମସଲା ଅଛି, ଚାଟ୍ ମସଲା ଟିକେ ପକେଇଦେବି ଆଉ ଅରେଗାନୋ ଅଛି, ତାକୁ ଟିକେ ପକେଇଦେବି, ହେଇଯିବ। ଇଏ ହେଲା ମୋ ନମକ, ମାନେ ଲୁଣ ଟିକେ କମ୍ ପଡ଼ିଲା। ଇଏ ହେଲା ଚାଟ୍ ମସଲା ଆଣ୍ଡ ଇଏ ହେଲା ଅରେଗାନୋ। ଚିଲି ଫ୍ଲେକ୍ସ ବି ଅଛି, ଟିକେ ପକେଇଦେଲେ ହେବ। And this one, chilli flakes, chilli flakes. ଇଏ ହେଇଗଲା ଆମର ରେଡି ଝାଲ ମଟର। ତାକୁ ଟିକେ ମିକ୍ସ କରିଦେବା ଆଣ୍ଡ ଆମ ଡିନର ଡନ୍। ଚାଲନ୍ତୁ କରିବା ଟେଷ୍ଟି ଟେଷ୍ଟି ଡିନର।
ଚାଲନ୍ତୁ, ଆମେ ଡିନର କରିବା ପୂର୍ବରୁ ଫାର୍ଷ୍ଟ ଶ୍ଲୋକର କ୍ଷୀର ରୁଟି ଭିଜେଇକିନା ପଳେଇବା, କାରଣ ଆମେ ସିନା ଜଲ୍ଦି ଡିନର କରିଦେଉ, ବଟ୍ ଶ୍ଲୋକ ଲେଟ୍ରେ କରେ। ତ ଶ୍ଲୋକର ହେଇଗଲା କ୍ଷୀର ରେଡ଼ି, ସେଥିରେ ପକେଇଦେବା ରୁଟି। ରୁଟିକୁ ମୁଁ ଟୁକ୍ ଟୁକ୍ କରିକି ଛିଣ୍ଡେଇ ଦେଇଛି। ଇଏ ହେଇଗଲା ଡନ୍। ରୁଟି ଆଉ କ୍ଷୀର ଭିଜେଇ ଦେଲି। ସିଏ ତ ରାତି 10ଟା ବେଳକୁ ଖାଇବ, କାରଣ ଏବେ ଖାଇଛି ଓଟ୍ସ, ତାକୁ ଭୋକ ହେବନି, ଟୋଟାଲ୍ ଖାଇବନି। ତ ସିଏ ଖାଇବ ରାତି 10ଟାରେ। ତାର ହେଇଗଲା ଡନ୍। ଏବେ ଚାଲନ୍ତୁ ଆମେ ଆରାମସେ କରିବା ଆମ ଡିନର। ଶ୍ଲୋକ, ତମେ ଡିନର କରି? ତ ଆମେ ଆଜି ଆମର ଡିନର ହେଉଛି ବେଡ୍ ଉପରେ। ତ ରୁମ୍ ପଳେଇ ଆସିଛୁ। ଶ୍ଲୋକ ବସିଯାଇଛି, ଶ୍ଲୋକ ବି ଖାଉଛି। ଭଲ ଲାଗୁଛି ଶ୍ଲୋକକୁ ଏଇସବୁ ରାଗ ଜିନିଷ ଭଲ ଲାଗେ। ତାର ଖାଇବାକୁ ଛାଡ଼ିଦେଲେ ଆଉ ସବୁ ତାକୁ ଭଲ ଲାଗେ। ତମେ ଖାଇବନି କି? ହଁ।
ହଁ, ଖାଇବି।
ଆରେ ଆରେ, ତୁ କ'ଣ ଏକଲା ଖାଇବୁ? ମୁଁ ସ୍ପୁନ୍ ଧରିଲେ କହୁଛି ଛାଡ଼ି ଦିଅ, ଛାଡ଼ି ଦିଅ। କ'ଣ ତୁ କରୁଛୁ ତାକୁ ବାବା? ଘଣ୍ଟା ଘଣ୍ଟି ଏବେ ନେବି, ଏଇଟା ନେବି। ଓ, ସିଏ ମୋ ସ୍ପୁନକୁ ଦବ ଆଉ ମୁଁ ଖାଇବି। ଟେଷ୍ଟି। ଦେଖନ୍ତୁ, ମୁଁ ସ୍ପୁନ୍ ଧରିବି, ସିଏ ମୋ ସ୍ପୁନକୁ ଦବ। ଯାହା ତମେ ଆଉ ଗୋଟେ ସ୍ପୁନ୍ ଆଣ, ସେଇଟା ଛାଡ଼ିବନି। ହୁଁ, ବହୁତ ହେଇଗଲା। ତ ସିଏ ଆମ ସ୍ପୁନ୍ କେମିତି ଦବ, ଆମେ ଖାଇବୁ।
ପୁରା।
ହୁଁ, thank you. ତମେ ବନେଇଛ? କ'ଣ କ'ଣ ଏଥିରେ ପକେଇଛ? କ'ଣ କ'ଣ ପକେଇଛ? ଚୋବେଇ ଖାଅ, ଚୋବେଇ ଚୋବେଇ।
ଆରେ, କ'ଣ ଅଛି?
ଶ୍ଲୋକ ବି ଖାଉଛି।
ପିଆଜ ସାଲାଡ।
କ'ଣ କ'ଣ ପକେଇଛି ସିଏ କହିବ।
ଖାଅ।
ପିଆଜ ସାଲାଡ କ'ଣ? ପିଆଜ କାକୁଡ଼ି।
କାକୁଡ଼ି।
ତମେ କ'ଣ ମୋ ପରିକା କରୁଛ? ମୋ କପି କରୁଛ? ଇଏ କ'ଣ? ଇଏ କ'ଣ? ଆରେ।
ଯାଅ ହୋମୱାର୍କ କରିବ, ଯାଅ ରୋଷେଇ କରିବ। ମୁଁ ଯାହା କହିବି ତମେ ସେଇଆ କରିବ। ହଁ, ପଗଲୁ ପଗଲୁ। ଆରେ ଆରେ।
ଆରେ ଆରେ।
କପି କରୁଛ?
କପି କରିବ।
ଫଟୋଟା ନେଇଯାଅ। ନାଜିଆ ମ୍ୟାମ୍ କଥା ହବ। ଏଠି ଷ୍ଟାଣ୍ଡିଂ ଲାଇନ୍ କର। ଏମିତି କ'ଣ ଧୀରେ କିନା ଏମିତି ଲମ୍ବଉନ? ଏମିତିରେ ଦେଖିଲ ବଙ୍କା ଟଙ୍କା ହେଲା। ଆଉ ହଉ, ଏଠି ସ୍ଲିପିଂ ଲାଇନ୍। ହଉ ହଉ, ଏଠି ସ୍ଲିପିଂ ଲାଇନ୍ କର। ଛୋଟିଆଟେ, ଏ କେତେ ଛୋଟ ହେଲା, ଏଇଠୁ ଏଇ ଯାଏଁ କର। ହଁ, ଅନ୍ୟ ବେଳେ ବଢ଼ିଆ ବଢ଼ିଆ କରୁଥିବୁ। ହଁ, ସେମିତି। ଏଠି ସ୍ଲାଣ୍ଟିଂ ଲାଇନ୍ କର ଏମିତି। ଆଉ ଗୋଟେ। ହଁ, ଏପଟେ ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ କର। ଏଠି ସିଧା କରନ୍ତି, ଦେଖ, ଏମିତି ଏମିତି କରିବ, ଏମିତି ଏମିତି କରି ଜୋରେ କରିଦେଲେ ଇଆଡ଼େ ହବନି।
ପୁରା। ଏମିତି ଭାଙ୍ଗିଲା ସବୁଟା ଆଉ ଭାଙ୍ଗିବେ।
ତା ପାଠପଢ଼ା ବହୁତ ହେଇଗଲା। 2 ମିନିଟ୍ ପାଠ ପଢ଼ିଲା ନା ନାହିଁ, ସାଙ୍ଗେ ସାଙ୍ଗେ ତାର ରାଗ ଷ୍ଟାର୍ଟ ହେଇଗଲା। ପାଠ ପଢ଼ିଲା ବେଳକୁ ଏସବୁ ତାର ଦେଖାଯାଏ ତାକୁ, କିଛି ଗୋଟେ ଠିକ୍ ସେ କରୁନି। ତା ରାଗ ଟିକେ ଦେଖନ୍ତୁ, ସେ ତା ଟେବୁଲକୁ ଭାଙ୍ଗିବ ପାଠ ନ ପଢ଼ିବ। ତୋତେ ରାଗି ଆସିଛି? କେମିତି କେମିତି ଆଙ୍ଗ୍ରି ଫେସ୍ କଲ? ଏଇଟା ରାଗ। ଆଉ ସ୍ମାଇଲି ଫେସ୍ କେମିତି? ମୋତେ ତ ଏଇଟା ସ୍ମାଇଲି ଫେସ୍ ପରିକା ଲାଗୁଛି, ରାଗିଲା ଲେଖେ ଲାଗୁନି। ରାଗିଛୁ? ନାଇଁ ତ। ଏମିତି ଅନଉଛୁ ତୁ ବାଇଆ ପରିକା। ବାବାରେ, କି ଅନଉଛି! ତେମିତି ଅନେଇଛୁ? ଟିକେ ହସୁନୁ, ଟିକେ ହସୁନୁ। କମେ କ'ଣ ପାଇଁ? ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଟିକେ ଟିକେ କ'ଣ କରିଦେଲା, ଫୋପାଡ଼ି ଦେଲା ଖାତାକୁ, ଟେବୁଲ ସବୁ ଭାଙ୍ଗିଲାଣି। ଦେଖ କ'ଣ ଇଏ ହେଉଛି। କ'ଣ ହେଲା? ହାଁ, ପିଜା କ'ଣ ଖାଇବ? କାହିଁକି ଆଜି କାହିଁକି ପିଜା ଖାଇବାକୁ ଏତେ ଇଚ୍ଛା? ପିଜା ଆମେ କେମିତି କୋଉଠୁ କରିବି? ହାଁ? ମ୍ୟାଗି ନାହିଁ ଆଜି। 9:30 ହେଲାଣି, ତୋର ଡେଲି ଡେଲି 9:30 ବେଳକୁ କ'ଣ ନା କ'ଣ ଖାଇବାକୁ କହିବି। ହଁ, ମୁଁ ପିଜା କରିଦଉଛି, ପିଜା କରିଦଉଛି। ମ୍ୟାଗି ନାହିଁ, ପିଜା କରିଦଉଛି। ହଁ, ତ ମୁଁ ଆସିଥିଲି ରୋଷେଇ ଘର ସଫା କରିବା ପାଇଁ, କିନ୍ତୁ ପିଲାଟି ମୋ ପଛେ ପଛେ ଆସି କହିଲାଣି ପିଜା ଖାଇବ। ତା ପାଇଁ ଗୋଟେ ବ୍ରେଡ୍ ପିଜା କରିଦେବା, ଖାଇବ। Bread pizza. ମୁଁ ଆସିଥିଲି ରୋଷେଇ ଘର 9:30 ହେଲାଣି, ପିଜା ଖାଇବି, ମ୍ୟାଗି ଖାଇବି, ତାର ଏଇସବୁ ଚାଲିବ। ତା ପାଇଁ ଗୋଟେ
ବାବା।
କ'ଣ ହେଲା?
ଗୋଡ଼ି ବାଲି ବାହାର କଲାଣି ବା।
ସିଏ କହିଥିଲା ମତେ, ପାଠ ପଢି ସାରିଲେ ଖେଳିବ। ମୁଁ ମାରିଥିଲି। ତୁ ପିଜା ଖାଇବୁ ନା ଗୋଡ଼ି ବାଲି ଖେଳିବୁ? ଆଉ ପିଜା ଆଉ ଟିକେ ପରେ କେତେବେଳେ? ରାତି 10ଟାରେ ଖାଇବୁ? ଗୋଡ଼ିବାଲି ବାଇଆ ନେଇଯାଇଛି। ଏବେ କହିବ ଗୋଡ଼ିବାଲି ଖେଳିବି, ଗୋଡ଼ିବାଲି ଖେଳି ସାରିଲା ପରେ ପିଜା କହିବ ରାତି 10ଟାରେ ଖାଇବି। ରୁଟି କ୍ଷୀର ତାହେଲେ କେତେବେଳେ ଖାଇବ? ଭାରି ହଇରାଣ କରିକି ରଖୁଛି, ପାଠ ପଢୁନି କିଛି ଗୋଟେ ସବୁ। ବାବା, ଗୋଡ଼ିବାଲି, ତୁ ଆଗ ପିଜାଟା ଖାଇଦେ, ତାପରେ ଗୋଡ଼ିବାଲି ଖେଳିବୁ। ତା ଭିତରେ ହଜମ ହେଇଯାଇଥିବ, ରାତି 11ଟା ବେଳକୁ ରୁଟି ଖାଇବୁ। ତାହେଲେ ପିଜା ଖାଇବୁନି? ଦିଆ ହବନି ଟୋଟାଲ ପିଜା।
ନା, ଆଉ ଟିକେ ପରେ ଦିଆହବନି। ନା, ଆଉ ଟିକେ ପରେ ରୁଟି କ୍ଷୀର ଖାଆନ୍ତି। ରୋଷେଇ ଘର ପୁରା ଆମର କ୍ଲିନ୍ ହେଇଗଲା। ଠାକୁରଙ୍କ ବାସନ ବି ତାକୁ ବି ଧୋଇ ଦେଇଛି ପୁରା କ୍ଲିନ୍ କରିକି। ଏବେ କିନ୍ତୁ ଶ୍ଲୋକ ତାର ଜିଦି ଛାଡ଼ୁନି, ସେ ଖାଇବ ତାର ପିଜା ରାତି 10ଟାରେ। ତ ତା ପାଇଁ ଗୋଟେ ପିଜା କରିଛି, କିଛି ପକେଇନି, ଖାଲି ପନିର ଆଉ ଚିଜ୍ ପକେଇକି ପିଜା କରିଦେଇଛି। ସେଠି ଖୁସି ହେଇଗଲାଣି, ସେଇଠି ଖେଳୁଛି। ଚାଲନ୍ତୁ ଦେଖ, ପିଜା କଲି ତାକୁ ମୁଁ ଆପଣମାନଙ୍କ ସହିତ, ତାକୁ ମୁଁ ମନା କରିଛି ମୁଁ ପିଜା କରିବିନି। ଆପଣମାନଙ୍କ ସହିତ କଥା ହେଲା ଚକରେ ସେ ଜାଣିଦେଲା ତା ପାଇଁ ପିଜା ହେଇଛି ବୋଲି। ଏଇ ପିଲାଟିକୁ ଦେଖନ୍ତୁ। ତମର ଘର କାମ କେତେ ବାଟ ଗଲା? କ'ଣ ପିଜା? ତମ ଘର କାମ କେତେ ବାଟ ଗଲା? ମାଟି ଗୋଡ଼ି କାମ? ଦେଖେଇଛି ଏଇଠି, ଦେଖେଇଲି ବାବା। ଦେଖେଇଛି, ଏଇଠି ଦେଖା ହଉଛି ବା। ପାଗଳଟା ପୁରା। ସିଏ ଦେଖିବା ଇମ୍ପୋର୍ଟାନ୍ସ ନୁହେଁ, ତାକୁ ଦେଖେଇବା, ତା ବାଲି ଗୋଡ଼ିକୁ ଦେଖେଇବା, ସେଇଟା ହେଉଛି ଇମ୍ପୋର୍ଟାନ୍ସ। ତ ତାକୁ ଦେଖାଉଥିଲି। ଆଉ ଚାଲନ୍ତୁ, ତାର ପିଜା କରୁଛି, ସେ ପିଜାଟା ଖାଇଦେଲେ। ଏବେ ହେଲାଣି 10ଟା, ସେ କେତେବେଳେ ରୁଟି କ୍ଷୀର ଖାଇବ ଭାବନ୍ତୁ। ପିଜା ଖାଇଲା ପରେ ଯଦି ରୁଟି କ୍ଷୀର ଅଧା ବି ଖାଇଦେଲା ବହୁତ କାଫି, ଯଦି ନ ଖାଇବ ସିଏ ପୁଣି ଗୋଟେ ଟେନସନ୍। ରୋଷେଇ ଘର ପୁରା କ୍ଲିନ୍। ହଜବ୍ୟାଣ୍ଡଙ୍କର ସେପଟେ ଫୋନ୍ରେ ଅଛନ୍ତି, ତ ତାଙ୍କ କଥାକୁ ଟିକେ ଇଗ୍ନୋର କରନ୍ତୁ। ଏଠି ପିଜାକୁ ମୁଁ ବସେଇଛି, ଚିଜ୍ ଆଉ ତାର ଅରେଗାନୋ ଟିକେ ପକେଇଛି, ଚିଲି ଫ୍ଲେକ୍ସ ତ ପଡ଼ିବନି ତାର। ତ ଏଠି ପିଜା ବସିଛି।